ଏଇଟା ଗୋଟେ ହଉଛି ନିର୍ଜୀବ, ବୁଝିପାରିଲେ କି? ଏଟାକେ ଜାଲେନ୍ କଲେ ଠିଆ ଉଠବା, ବୁଝିଲ, ନହେଲେ ନାହିଁ।
Hello friends, welcome back to my YouTube channel. ଆପଣମାନେ ଦେଖୁଛନ୍ SPN Nayak YouTube channel. ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ମୁଇଁ ଭାବୁଛେ କି ଆପଣମାନେ ବି ଭଲ୍ ଥିବେ। ତ ଆଜି ବର୍ତ୍ତମାନ ଯେ ଭାଇରାଲ୍ ହେଇଥିବା ବଲାଙ୍ଗୀର ପାଟଣାଗଡ଼ର କାଳୀବାବା ବିଷୟରେ। ତ କାଳୀବାବା ଶୁଣାଯାଉଛି କି ଭଲ୍ କରୁଛନ୍ ଏବଂ ଯିଏ ମନ୍ଦିରକେ ଯାଉଛେ ସେ ବି ଭଲ୍ ହଉଛେ। ଭିଡ଼ିଓରେ ତ ମୁଇଁ ଦେଖାବି ଆପଣମାନକେ। ତ ଆଜି ଯିଏ ବି ଚ୍ୟାଲେଞ୍ଜ କରୁଛେ ନା, ଚ୍ୟାଲେଞ୍ଜ ବି ଆକ୍ସେପ୍ଟ କରୁଛନ୍। ଇନଷ୍ଟାଗ୍ରାମରେ ବି ନିଜେ କହିଥିଲେ, ଡିକ୍ଲେୟାର କରିଥିଲେ କି ଯିଏ ଚ୍ୟାଲେଞ୍ଜ ଆଉ ଚ୍ୟାଲେଞ୍ଜ ଯିଏ କରୁଛେ ନା, ତାର ସାଙ୍ଗେ ଯଦି ଚ୍ୟାଲେଞ୍ଜ ହାରିଗଲେ ତାକେ କାଏଁ ଦଣ୍ଡ ଦିଆଯାଉଛି, ବାବା କାଏଁ ଦଣ୍ଡ ଦଉଛନ୍, ସେଟା ବି ମୁଇଁ ଆପଣମାନକେ ଦେଖାବି।
ଦେଖୁନ୍, ଗୋଟେ କଥା ଯେ ଯିଏ ବି ବିଶ୍ୱାସ ନି କରୁଥିବା ଅସମ୍ଭବ ଜିନିଷକେ ସମ୍ଭବ କରସି ମିତ୍ରଭାନୁ ହୁଏ। ଆର୍ ମୁଇଁ କରି କରି ଦେଖେଇଛେ, ବଲାଙ୍ଗୀରରେ ବି ଯେତେ ବି ଅଛନ୍ ଲୋକ, ବହୁତ ଲୋକର କାମ ମାନେ ବି କରି କରି ଦେଖ।
କଥାଟା ଅବିଶ୍ୱାସ ହେଲେ ବି ସତ। ତ ଇନ ସେତାର ଲାଗି ବାବା ନିଜେ ବି ଚ୍ୟାଲେଞ୍ଜ କରିକିରି ଦଉଛନ୍ ଆଉ ଇନଷ୍ଟାଗ୍ରାମରେ ବାବା ଭାଇରାଲ ନା, ସେତାର ଲାଗି ବାବାର ପାଖକେ ଆସୁଛନ୍। ବାବା ନିଜେ କହୁଛନ୍, ହାଡ଼କେ ବି ଠିଆ କରି ଦଉଛନ୍, ନିର୍ଜୀବ ଜିନିଷଟାକେ ବି ଠିଆ କରି ଦଉଛନ୍ ନିଜର ତନ୍ତ୍ର ବଳରେ, ଆଉ ଫୁଲକେ ବି ଉପରକେ ଉଠେଇ ନଉଛନ୍। ଏସବୁର ଦୃଶ୍ୟ ମୁଇଁ ଦେଖୁଛେ ଆପଣମାନକେ ଆଉ ଦେଖାବି। ତ ଇନ ଦେଖୁଥିବେ, ଭକ୍ତମାନେ ବି ବହୁତ ରେଡ଼ି ଅଛନ୍, ତିଆର ହେଇଛନ୍, ଟାକି ନଉଛନ୍ ବାବାକେ।
ଆମେ ବାବାଙ୍କର ସାଙ୍ଗେ ଚ୍ୟାଲେଞ୍ଜ ଖେଳିଥିନୁ ଆଉ ତାଙ୍କୁ ଇନଷ୍ଟାଗ୍ରାମରେ ମେସେଜ ବି କରିଥିନୁ ଯେ।
ଚ୍ୟାଲେଞ୍ଜ ଉପରେ ସେ ହାର ମାନଲା କି ନି?
ହଁ,
ମନ୍ଦିର କେତେ ଦିନ ତକ ଇନ ସଫା କରବା? 5 ଦିନ ତ ସେ କହିଥିଲା।
5 ଦିନ। ହଁ।
ଆଜି ମୋର ତିନିଟା କାର୍ଯ୍ୟ ଯେନ୍ଟା ଥିଲା ଆଉ ତିନିଟା କଥା ମୋର ଯେନ୍ ପ୍ରଶ୍ନ ଥିଲା, ତିନିଟା ପ୍ରଶ୍ନ ସଠିକ ଉତ୍ତର ମିଳିଛି ଏ ଜାଗାରେ। ମତେ ଦେଇଛନ୍ 2025, 2025ରେ ମୋର କାର୍ଯ୍ୟଟା ହେଇଯିବ। ତ ଯଦି ମୁଁ 2025 ମୋର କାର୍ଯ୍ୟଟା ହେଲା 2025ରେ, ମୁଇଁ ପୁଣି ଥରେ ଜାଗାରେ ଆସିବି, ପୁଣି ଥରେ ଲାଇଭ୍ରେ ଆସିବି, କହିବି ଜାଗାରେ।
ଇନଷ୍ଟାଗ୍ରାମରେ।
ତ ଇନ ଭକ୍ତମାନେ ବାବାକେ ଦେଖା କରବାର୍ ଲାଗି ବହୁତ ଦୂର ଦୂର ଜାଗାନୁ ଆସୁଛନ୍ ଆଉ ସେମାନେ ବି ଲାଇନ୍ରେ ଠିଆ ହେଇକିରି ନିଜର ନିଜର ପ୍ରୋବ୍ଲେମ୍ ସବୁ କହୁଛନ୍ ଆଉ ବାବା ସେଟାକେ କହିକିରି ହିଁ ରହୁଛନ୍। କାଣା ହେଇଛେ ନି ହେଇଛେ, ସେ ବାବା ଭକ୍ତମାନକେ ତାଙ୍କର ମନର କଥା ବୁଝୁଛନ୍ ଆଉ ସେ ମା ମାଧ୍ୟମରେ ସେମାନକେ ଜଣଉଛନ୍। ତ ସେତାର ଲାଗି ହିଁ ସମସ୍ତେ ଇନ ଆସୁଛନ୍। ତ ବାବାକେ ଭେଟବାର୍ ଲାଗି ହେଲେ କିଛି ସମୟ ଅପେକ୍ଷା କରବାର୍ ଲାଗି ପଡ଼୍ସି ଆଉ ସଭେ ଲାଇନ୍ରେ ରହିଥିସନ୍। ତ ଚାଲୁନ୍ ଭିଡ଼ିଓକେ ଦେଖମା।
ଭୂତ ନା ଦାଦା ମାନେ ଏନ୍ତା ପୁରା ଦୁର୍ଗା ମା କେ ପୂଜା ଦଉଛ
ହଁ।
କି ନାଇଁ?
ହଁ, ଦୁର୍ଗା ମା କେ ପୁରା ରାଇଟ୍ କହିଲେ, ଦୁର୍ଗା ମାତା ଅଛନ୍।
କି ନାଇଁ?
ମୁଇଁ ସକାଳେ ତାକୁ ହିଁ ପୂଜା କରି ଆସିଥିଲି।
କାଣା ପଚାରିଥିଲେ ଭାଇ, ଟିକେ କହିଦଉନ୍।
ଏବେ ଯେନ୍ ବିଡ଼ି ଥିଲେ ମତେ
ହଁ, ଇହାଦେ।
ଏବେ ବାବା କହିଥିଲି କି ବାବା, ମୁଇଁ ସକାଳେ ମୁଇଁ କେନ୍ ମା କେ ପୂଜା କରସି,
କେନ୍ ମା କେ ପୂଜା କରସେ
ହୁଁ।
ସେ ମା କେ ଟିକେ କହିଦିଅ।
ହୁଁ।
ତ ବାବା ଯେନ୍ଟା
ତମେ ନି କହି ବାବାକେ ତମେ ନି କହି କେନେ ମା କେ ପୂଜା କରସ ଯେ?
ହଇ, ମୁଇଁ ନି କହି ବାବା କେନ୍ ମା କେ ମୁଇଁ ପୂଜା କରସି, ଖାଲି କହିଲି ଯେ ମୁଇଁ କେନ୍ ମା କେ ପୂଜା କରି ଆସିଛି କହ ବୋଲି କହିଲି। ହେଲେ ବାବା କହୁଛନ୍ ମାତା ଦୁର୍ଗାଙ୍କୁ ପୂଜା କରି ଆସିଛ, ଲେକିନ୍ ବହୁତ ରାଇଟ୍ କହିଲି ଏଇଟା ମା।
ତ
ହଁ, ସେଟା ମୋର ଜବ୍ର ଗୋଟେ ସେ ଜିନିଷ ତ ଏବେ କେବେ ପୂରଣ ଟିକେ ହଉଛି ସେ ଜିନିଷଟା ମୋତେ କହିଦିଅ।
100% ଅଛି ହେଲା। ହଁ, ମୁଇଁ ତମକୁ ଡେଟ୍ ବାହାର କରିଦଉଛେ ହେଲା।
ହଁ। ହଁ। ହଁ।
କ୍ଲାର ଯେକୌଣସି ଚାକିରି ପାଇବ, 100% ଲେଖି ଦଉଛେ, ଚାକିରି ପାଇବ।
ହଁ। ହେନ୍ତା ଆଜ୍ଞା, ଠିକ୍ ଅଛି ଆଜ୍ଞା, ମୁଁ ଧନ୍ୟବାଦ।
ଦେଖିଲେ ଅଛେ, ତମର ଭାଗ୍ୟରେ ଅଛେ। ମୁଇଁ କିଏ? ତୁମର ଯେନ୍ଟା କପାଲେ ଦିଶୁଛେ ମୁଇଁ ସେଟା ହିଁ ଏକା କହେମି। ମତେ ଚ୍ୟାଲେଞ୍ଜ କରିଥିଲେ
ମତେ ବହୁତ ଖୁସି ଲାଗଲା, ମତେ ଏଇ ଜାଗାରେ ଆସିଲି, ଗୋଟେ ବିଶ୍ୱାସ ହେଇଗଲା।
ହେଲା, ନା ମେନସନ ନି କରେ। 1 ଲାଖ ର ସେ ଭାଇ ଆଜି ତାଙ୍କର ଏକ ଦିନ ଭିତରେ ଆଣିକରି ଖାଡ଼ା କରୁଛେ ପଚର।
କ୍ୟାମେରା ଆଗକେ ଆଇବା ଲାଗି ନି ଚାହବାର୍ ନା କେଁ?
ଆଉ ନୂଆ ବରଷ ଦିନେ ଭାଇ ନିଶ୍ଚୟ ତମକୁ ଫୋନ କରବା ବୋଲି କହିଥିଲି ରେ।
ଗ୍ୟାରେଣ୍ଟି
ଆଉ ଯେନ୍ ଦିନେ ବି ପଚର ପ୍ରତ୍ୟକ୍ଷଣ ଲାଖେର ୱାନ୍ ର ଆଜି ତାପରେ ମା କେ ଚଢେଇଛନ୍, ଯେନ୍ ଥିବେ ଫେବୃଆରୀରେ ଚଢବା ଯେନ୍ଟା କି ଦେଖ ସାକ୍ଷାତ ମିତ୍ରଭାନୁ ହେତରେ ଅସମ୍ଭବ ଜିନିଷ କେ ସମ୍ଭବ କରସି ବୋଇନି ପରେ।
ହଁ। ହୁଁ। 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 ହଏ, ଆଜି ଆସିଲୁ ବାବାର ପରୀକ୍ଷା ନେଇଛନ୍।
ଏଇନା କୌଣସି ମାଙ୍କର ଖେଳ ଏଇନା ମୁଇଁ ସମସ୍ତଙ୍କୁ କହିଛି, ପଇସା କେବେ ବି ମତେ ନେଇ ବୋଲତେ। ତୁମର ଇଚ୍ଛା ଲାଗିଲେ ଚଢାବ, ନହେଲେ ନାହିଁ। ଆଜି ଦିନ ତ କାହିଁ କହିଛେ ପଇସା ଲାଗି?
ହୁଁ। ନାଇଁ।
ଏଇନା ପଇସାର ଖେଲ ନାଇଁ ଚାଲି, ଏଇନା ମାଙ୍କର ଖେଲ ଚାଲିଛେ। ନହେଲେ ଏଇ ଦେବୀ ଦେବତା ଘିଚମି ଆର୍ ଫିକିମି। ଦେଖୁଛ, ସୁନା ମାନେ ବି ଚଢିଛେ, ସୁନାର ମୂର୍ତ୍ତି ବି ଅଛି।
ହଏ।
ହେଲେ ସେ ଜାଗା ନ ରଖିଥିସି ହେଲା।
ହଁ।
ଯିଏ ବି ଯେନ୍ ଜିନିଷ ଭାବିଥିବାର ପଚରାବା ବାଧ୍ୟ କହେମି, ନହେଲେ ବାବା ନାଇଁ ସେ ବୋଲବ।